ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ନଜର ପକାଇବା ଖବର ଉପରେ। ଏଣିକି କାଗଜ କଲମ ନୁହେଁ, ଗୋଟିଏ କ୍ଲିକ୍ରେ ସାମ୍ବାଦିକ ବିବାହ। ସାମ୍ବାଦିକ କଲ୍ୟାଣ ଯୋଜନା ୱେବ୍ ପୋର୍ଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ନୀତି ଉପରେ ଗୁରୁତ୍ୱ ଦେଇ ଏହି ପୋର୍ଟାଲ ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ କାମ କରୁଥିବା ଓଡ଼ିଆ ସାମ୍ବାଦିକ ଅନଲାଇନ୍ କଲ୍ୟାଣ ଯୋଜନାର ସୁବିଧା ନେଇପାରିବେ। ରାଜ୍ୟ ସରକାର ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି। ଚିକିତ୍ସା ପାଇଁ ସାମ୍ବାଦିକ ଓ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦିଆଯାଉଛି। ମୃତ୍ୟୁ ହେଲେ 4 ଲକ୍ଷ ସହାୟତା ରାଶି ଯୋଗାଇ ଦିଆଯାଉଛି। ଏହି ଅବସରରେ ସାମ୍ବାଦିକମାନେ ସଚେତନ ସମାଜ ଗଠନ ପାଇଁ କାମ ଜାରି ରଖନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଛି। ଆସନ୍ତା 13 ତାରିଖ ଯାଏଁ ନାମ ଲେଖାଇବେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ନାମଲେଖା। ତେବେ ଗତକାଲି ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରେ ସିଟ୍ ଆବଣ୍ଟନ ହୋଇଥିବା ଛାତ୍ରଛାତ୍ରୀ ଆଡମିସନ କରିବେ। 4,12,368 ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ସୁଯୋଗ ପାଇବେ। ଗୋଟିଏ ଘଣ୍ଟାରେ 15 ଜଣ ଛାତ୍ରଛାତ୍ରୀଙ୍କୁ ସ୍ଲଟ୍ ପ୍ରଦାନ କରାଯାଇଛି। ତେବେ 2023-24 ଶିକ୍ଷାବର୍ଷ ପାଇଁ 31 ଜୁଲାଇ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରି ଅଗଷ୍ଟ 1 ତାରିଖଠାରୁ ପାଠପଢ଼ା ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଏକ ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କରିଛି ବାଣପୁର ପୋଲିସ। ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ସୀମାରେ ଅବସ୍ଥିତ ମାଣିକପୁର ଅଙ୍ଗାର ଗାଁ ରାସ୍ତାରେ ଡକାୟତି କରିବା ପାଇଁ ଯୋଜନା ଚଳାଇଥିବା ବେଳେ ବାଣପୁର ଓ ବାଲୁଗାଁ ପୋଲିସର ଏକ ଟିମ୍ ମାଡ଼ି ବସିଥିଲା। ଆନ୍ତଃଜିଲ୍ଲା ଡକାୟତି ଦଳର 6 ସଦସ୍ୟଙ୍କୁ ପୋଲିସ ଗିରଫ କରିଥିବା ବେଳେ ଘଟଣାସ୍ଥଳରୁ 3 ଜଣ ଡକାୟତ ଫେରାର ହୋଇଯାଇଛନ୍ତି। ତେବେ ଗିରଫ ଡକାୟତଙ୍କଠାରୁ ପୋଲିସ ଗୋଟିଏ ବନ୍ଧୁକ ସମେତ ବ୍ୟାପକ ମାରଣାସ୍ତ୍ର ଜବତ କରିଥିବା ସୂଚନା ରହିଛି। ଆନ୍ଦୋଳନକୁ ସ୍ଥଗିତ ରଖିଲା ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ। ଯେହେତୁ ସରକାର ଏବଂ ବିଭାଗୀୟ ମନ୍ତ୍ରୀ ସେମାନେ ରଖିଥିବା କିଛି ଦାବିକୁ ତୁରନ୍ତ ମାନି ନେଇଛନ୍ତି ଏବଂ ଅନ୍ୟ ଦାବିକୁ ପୂରଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଛନ୍ତି, ଏଣୁ ସେମାନେ ଏହି ଆନ୍ଦୋଳନରୁ ବର୍ତ୍ତମାନ ପାଇଁ ଓହରିଗଲୁ ବୋଲି ସଂଘର ରାଜ୍ୟ ସଭାପତି ଜଗବନ୍ଧୁ ପାତ୍ର ଆଜି ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଥିଲେ। ଖାଦ୍ୟରେ ବିଷ ଦେଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ମହିଳା ରୋଷେୟା। ଏଭଳି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କନେଡ଼ି ଗାଁର ଅଭିଭାବକମାନେ। ସୂଚନା ଅନୁସାରେ ଦୁଡ଼ା ଓ କନେଡ଼ି ଗ୍ରାମ ମଧ୍ୟରେ କେନ୍ଦୁପତ୍ର ଫଡ଼ି ବିବାଦକୁ ନେଇ ବହୁଦିନ ଧରି ବିବାଦ ଚାଲିଥିବା ବେଳେ କନେଡ଼ି ଗାଁର ଛାତ୍ରଛାତ୍ରୀମାନେ ଦୁଡ଼ା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥାନ୍ତି। ତେବେ ଏହି ବିବାଦକୁ କେନ୍ଦ୍ର କରି ଦୁଡ଼ା ବିଦ୍ୟାଳୟର ମହିଳା ରୋଷେୟା କନେଡ଼ି ଗାଁର ଛାତ୍ରଛାତ୍ରୀମାନଙ୍କୁ ଖାଦ୍ୟରେ ବିଷ ଦେଇ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଫଳରେ କନେଡ଼ି ଗାଁର ପ୍ରାୟ 27 ଜଣ ଛାତ୍ରଛାତ୍ରୀ ଭୟରେ 13 ଦିନ ହେଲା ବିଦ୍ୟାଳୟକୁ ଯାଉନାହାନ୍ତି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଳ ପଞ୍ଚାୟତ ବରମପୁର ଗ୍ରାମରେ ଜଲାଲ ଖାଁଙ୍କ ଘରେ ବୋମା ମାଡ଼। ଅଳ୍ପକେ ବର୍ତ୍ତିଲେ ପରିବାର। ବୋମା ମାଡ଼ରେ ଘରର ମୁଖ୍ୟ କବାଟ ଓ ଆସବାବପତ୍ର ନଷ୍ଟ। ଖବର ପାଇ ଚାରିଛକ ପୋଲିସର ତଦନ୍ତ ଜାରି। ଗଛରେ ରସି ଲଗାଇ ଯୁବକଙ୍କ ଆତ୍ମହତ୍ୟା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ଯୁବକ ହେଉଛନ୍ତି ମାଣ୍ଡୁଗା ଅଞ୍ଚଳର ଯଦୁନାଥ ଦଳାଇ। ସେପଟେ ଖବର ପାଇ ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଥିବା ସୂଚନା ରହିଛି। ଅନ୍ୟପଟେ ଯଦୁନାଥଙ୍କ ପତ୍ନୀ ଜ୍ୟୋତିକା ଦଳାଇ ତାଙ୍କ ସ୍ୱାମୀଙ୍କୁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଘରୁ ଡାକି ନେଇ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ନନ୍ଦପୁର ଶିମିଳିଗୁଡ଼ା ରାସ୍ତାକଡ଼ରେ 7 ମାସର ନବଜାତ ଶିଶୁପୁତ୍ରର ଶବ ଉଦ୍ଧାର କରିଛି ନନ୍ଦପୁର ପୋଲିସ। ନନ୍ଦପୁର ସ୍ଥିତ ପଠାଣ ମନ୍ଦିର ରାସ୍ତାକଡ଼ରେ ଏକ ନବଜାତ ଶିଶୁର ଶବ ପଡ଼ିଥିବା ନେଇ ସ୍ଥାନୀୟ ଲୋକେ ନନ୍ଦପୁର ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ନନ୍ଦପୁର ଆଇଆଇସି ପହଞ୍ଚି ଶବକୁ ଉଦ୍ଧାର କରି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ। ନନ୍ଦପୁର ପୋଲିସ ଏକ ପ୍ରାଥମିକ ତଦନ୍ତ ଜାରି ରଖିଛି। 2 ଦିନ ଧରି ନିଖୋଜ ଥିବା ଶିମିଳିଗୁଡ଼ା ପୋଷ୍ଟ ଅଫିସରେ କାର୍ଯ୍ୟରତ ପି ସନ୍ତୋଷ କୁମାରଙ୍କ ମୃତଦେହ ଉଦ୍ଧାର ହୋଇଛି। କୋଲାବ ନଦୀ ସ୍ଥିତ ଘାଟଗୁଡ଼ା ନିକଟରୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସନ୍ତୋଷଙ୍କ ମୃତଦେହ ଉଦ୍ଧାର କରିବା ସହ ସୁନାବେଡ଼ା ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ କୋରାପୁଟ ମେଡିକାଲକୁ ପଠାଇଥିଲା। ତେବେ ଉଦ୍ଧାର ଟଙ୍କା ଆଣି ସୁଝି ପାରି ନଥିବାରୁ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ସାରା ରାଜ୍ୟରେ ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ହୋଇଛି, ଯାହାର ପ୍ରଭାବ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉଭୟ ବ୍ୟବସାୟୀ ଓ ଖାଉଟିଙ୍କ ଉପରେ ପଡୁଥିବା ଦେଖିବାକୁ ମିଳିଛି। ତେବେ ଏହି ଦରବୃଦ୍ଧି ଉପରେ ରୋକ ଲଗାଇବା ପାଇଁ ଜଳେଶ୍ୱର ଲୋକାଲ କମିଟି ତଥା ସିପିଆଇ ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ସଭାରେ ବହୁ ବିଶିଷ୍ଟ ଅତିଥି ଯୋଗଦେଇ ଦରବୃଦ୍ଧି ଉପରେ ରୋକ ଲଗାଇବା ପାଇଁ ଦାବି କରିବା ସହିତ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ବିଦ୍ୟାଳୟ ଗୃହ ପାଲଟିଛି ଗୋଦାମ ଗୃହ। ଧାନ ଗୋଦାମ କରି ମାଲେମାଲ ହୋଇଛନ୍ତି ବେପାରୀ ଆଉ ପ୍ରଶାସନିକ ଅଧିକାରୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନାଉଗାଁ ବ୍ଲକ ଅଧୀନସ୍ଥ ଦାନ୍ତୁଆଳ ଗାଁର ଅବସ୍ଥିତ ଦାନ୍ତୁଆଳ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲର ଛାତ୍ରଛାତ୍ରୀମାନେ ଅନ୍ୟ ବିଦ୍ୟାଳୟକୁ ପଢ଼ିବାକୁ ଯିବା ପରେ ଏହି ସ୍କୁଲଟି ବନ୍ଦ ରହିଥିଲା, ଯାହାର ସୁଯୋଗ ନେଇ କିଛି ଅସାମାଜିକ ବ୍ୟକ୍ତି ପ୍ରଶାସନିକ ଅଧିକାରୀକୁ ହାତ କରି ଏହି ଦାନ୍ତୁଆଳ ପ୍ରାଥମିକ ବିଦ୍ୟାଳୟକୁ ଧାନ ଗୋଦାମ ଗୃହ କରି ବ୍ୟବସାୟ ଚଳାଇଛନ୍ତି। ଅଭୟଚାନ୍ଦପୁର ପୋଲିସ ମାଡ଼ରେ ଦୁଇ ଯୁବକ ଆହତ। ଆହତ ଯୁବକଙ୍କୁ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକ ହେଉଛନ୍ତି ରାକେଶ ବେହେରା, ସତ୍ୟରଞ୍ଜନ ସ୍ୱାଇଁ। ଅଭୟଚାନ୍ଦପୁର ଥାନା ନିକଟରେ ପୋଲିସର ବ୍ଲକିଂ ଚାଲୁଥିବା ସମୟରେ ଘଟିଛି ଘଟଣା। ପୋଲିସ ମାଡ଼ରେ ରାକେଶଙ୍କ ଆଖିରେ ଆଘାତ ଲାଗିଥିବା ବେଳେ ସତ୍ୟରଞ୍ଜନଙ୍କ ମୁଣ୍ଡ ଏବଂ ହାତରେ ସାମାନ୍ୟ ଆଘାତ ଲାଗିଛି। ଦୁଇ ଯୁବକଙ୍କୁ ଅଠରବାଙ୍କି ମେଡିକାଲରେ ଚିକିତ୍ସା କରାଯାଇ ନିଜ ଘରକୁ ପଠାଯାଇଥିବା ଜଣାପଡ଼ିଛି। ମଦ ଦୋକାନ ଖୋଲିବାକୁ ବିରୋଧ କରି ରାସ୍ତାରୋକ କଲେ ଶତାଧିକ ମହିଳା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ କଂସାରୀକୁଦ ଠାରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ସୂଚନା ଅନୁଯାୟୀ ବାଲିକୁଦା ଅଞ୍ଚଳରେ ଦିନକୁ ଦିନ ଚୋରା ମଦ କାରବାର ଚାଲିଥିବା ବେଳେ ଏବେ କଂସାରୀକୁଦଠାରେ ଏକ ବିଦେଶୀ ମଦ ଦୋକାନ ଖୋଲିବାକୁ ଯାଉଛି, ଯାହାକୁ ବିରୋଧ କରି ଶତାଧିକ ମହିଳା ରାଜରାସ୍ତାରେ ବସିଥିବା ଦେଖିବାକୁ ମିଳିଛି। ଗତ 1 ତାରିଖ ଦିନ ଡାବୁଗାଁ ସିଡିପିଓଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାନୀ ସନ୍ତୋଷୀ ମିଶ୍ରଙ୍କୁ ହାତ ଉଠାଇବା ସହ ଧକ୍କା ମାରି ତଳେ ପକାଇବା ଏବଂ ଚେୟାରରୁ ଠେଲି ଦିଆଯାଇଥିବା ଘଟଣା ରାଜ୍ୟ ସରକାର ଗୁରୁତ୍ୱ ଦେଇ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେବେ ଡିଏସ୍ଡବ୍ଲ୍ୟୁଓ କମଳା କୁମାରୀ ପଟ୍ଟନାୟକ ଏହି ଘଟଣାର ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବା ପରେ ଉକ୍ତ ତଦନ୍ତ ରିପୋର୍ଟକୁ ଜିଲ୍ଲାପାଳ ରାଜ୍ୟ ସରକାର ପଠାଇଥିଲେ। ତେବେ ଏହି ତଦନ୍ତ ରିପୋର୍ଟକୁ ଆଧାର କରି ଡାବୁଗାଁ ସିଡିପିଓ ଗୀତାଞ୍ଜଳି ମହାରଣାଙ୍କୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ସିଡିପିଓ ରୂପେ ବଦଳି କରାଯାଇଥିବା ସୂଚନା ମିଳିଛି। ଚାନ୍ଦବାଲି ଏନ୍ଏସି କୃଷ୍ଣନଗରରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ବନ୍ଧନ ବ୍ୟାଙ୍କରୁ ଋଣ ନେଇଥିଲେ କୃଷ୍ଣନଗରରେ ମହିଳା ଗୋଷ୍ଠୀ। ସେହି ମହିଳା ଗୋଷ୍ଠୀର ମେମ୍ବର ହୋଇ ଋଣ ନେଇଥିଲେ ଶେଖ ଦିନ ମହମ୍ମଦଙ୍କ ସ୍ତ୍ରୀ। ତେବେ ଋଣ ଟଙ୍କା ସୁଝି ନ ପାରିବାରୁ ମହିଳା ଗୋଷ୍ଠୀର ମହିଳାମାନେ ଆଇନକୁ ହାତକୁ ନେଇ ଶେଖ ଦିନ ମହମ୍ମଦକୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଦେଇଥିଲେ। ତେବେ ଏହି ଘଟଣା ଗଣମାଧ୍ୟମ ନଜରକୁ ଆସିବା ପରେ ଶେଖ ଦିନ ମହମ୍ମଦ ଗାଳିଗୁଲଜ କରିବାରୁ ନିଜ ସୁରକ୍ଷା ପାଇଁ ବାନ୍ଧିଥିଲେ ବୋଲି ସଫେଇ ଦେଇଛନ୍ତି ମହିଳା ଗୋଷ୍ଠୀ। 59 ନମ୍ବର ଜାତୀୟ ରାଜପଥରେ ପାଟ୍ରୋଲିଂ ସମୟରେ ଏକ ଡକାୟତି ଦଳକୁ ଗିରଫ କରିଛି ତୁମୁଡ଼ିବନ୍ଧ ଥାନା ପୋଲିସ। ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ମାଦାଗୁଡ଼ା ଛକ ନିକଟସ୍ଥ ଏକ ଯାତ୍ରୀ ବିଶ୍ରାମାଗାରରେ ଏହି 4 ଜଣିଆ ଡକାୟତି ଦଳ ଡକାୟତ ଯୋଜନା କରିବାକୁ ଚେଷ୍ଟା କରୁଥିବା ପୋଲିସ ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ଏହି ଡକାୟତି ଗ୍ରୁପରେ 8 ଜଣ ଯୁବକ ସମ୍ପୃକ୍ତ ଥିବାବେଳେ ତନ୍ମଧ୍ୟରୁ 4 ଜଣ ନାବାଳକ ଥିବା ପୋଲିସ ସ୍ପଷ୍ଟ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ଅଭିନବ ଉପାୟରେ ମହିଳା ପୁରୁଷମାନେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ସରକାରୀ ନିୟମ ଅନୁସାରେ ପ୍ରକୃତ ଗରିବ ଶ୍ରେଣୀର ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ନିୟମ ଥିଲେ ମଧ୍ୟ କିନ୍ତୁ ପ୍ରଶାସନର ଅବହେଳାରୁ ପ୍ରକୃତ ହିତାଧିକାରୀମାନଙ୍କର ଏହି ଯୋଜନାରୁ ବଞ୍ଚିତ ହେବାକୁ ପଡୁଛି। ତେବେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଆଜି ବାସୁଦେବପୁର ଲୁଙ୍ଗା ପଞ୍ଚାୟତର ଶତାଧିକ ଲୋକେ ବିଡିଓଙ୍କ କାର୍ଯ୍ୟାଳୟରେ ହୋହାଲ୍ଲା କରିଥିଲେ। ବାପାର ଟାଙ୍ଗିଆ ଚୋଟରେ ପୁଅର ମୃତ୍ୟୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ଅନ୍ତର୍ଗତ କୁରୁଡ଼ ଗାଁରେ। ମୃତକ ଜଣକ ହେଉଛନ୍ତି ଉକ୍ତ ଗାଁର ଅଶୋକ ବରାଇ। ତେବେ ଗତକାଲି ବାପା ଓ ପୁଅଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାପା ନିରଞ୍ଜନ ରାଗରେ ପୁଅକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ଅଶୋକଙ୍କ ବେକରେ ବାମ ପାର୍ଶ୍ୱରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ବେଳେ ତାଙ୍କୁ ତୁରନ୍ତ ବୁର୍ଲା ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଅଶୋକଙ୍କ ମୃତ୍ୟୁ ହୋଇଥିଲା। ତେବେ ଏନେଇ ଖବର ପାଇବା ପରେ ଦେବଗଡ଼ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଟ୍ରକ୍ ଉପରେ ଚଢ଼ି ଯୁବକଙ୍କ ହାଇଡ୍ରାମା। ଦୀର୍ଘ 2 ଘଣ୍ଟା ପରେ ଯୁବକକୁ ଉଦ୍ଧାର କରି ସୋର ଥାନାରେ ଜିମା ଦେଲେ ଅଗ୍ନିଶମ କର୍ମଚାରୀ। ବାଲେଶ୍ୱର ଜିଲ୍ଲାର ସୋର ଥାନା ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ ଆଠଗଡ଼ ଅଞ୍ଚଳର ବାବୁଲି ସିଂ ନାମକ ଜଣେ ଯୁବକ ବିହାରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଉପରକୁ ଚଢ଼ି ହାଇଡ୍ରାମା କରିଥିଲେ। ତେବେ ଏହାକୁ ଦେଖି ଉକ୍ତ ଟ୍ରକ୍ର ହେଲ୍ପର ଉକ୍ତ ଯୁବକଙ୍କୁ ତଳକୁ ଓହ୍ଲାଇବାକୁ ଚେଷ୍ଟା କରିଥିବା ବେଳେ ଯୁବକ ଜଣକ ରାସ୍ତା ଉପରେ ପଡ଼ି ଗୁରୁତର ଆହତ ହୋଇଥିଲେ। ତେବେ ଏନେଇ ଖବର ପାଇ ସୋର ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକକୁ ଉଦ୍ଧାର କରି ସୋର ଥାନାରେ ଜିମା ଦେଇଥିଲେ। କୋଣାର୍କ ଚନ୍ଦ୍ରଭାଗା ସମୁଦ୍ରରୁ ମୃତ ହରିଣ ଉଦ୍ଧାର। ଖାଦ୍ୟ ଅଭାବରୁ ହରିଣଟି ସମୁଦ୍ର କୂଳକୁ ଖସିଯିବା ପରେ ବୁଲା କୁକୁର ମୁହଁରେ ପଡ଼ି ସମୁଦ୍ରରେ ବୁଡ଼ି ମରିଥିବା ସୂଚନା ରହିଛି। ଖବର ପାଇ କୋଣାର୍କ ବନଖଣ୍ଡ ଅଧିକାରୀ ଚନ୍ଦ୍ରଭାଗା କୂଳରେ ପହଞ୍ଚି ମୃତ ହରିଣଟିକୁ ଉଦ୍ଧାର କରିଛନ୍ତି। ହରିଣଟିର ବୟସ ପ୍ରାୟ 4 ବର୍ଷ ହେବ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସର୍ଗିଗୁଡ଼ା ଜଙ୍ଗଲ ନିକଟରେ ଏକ ଭାଲୁ ଖାଦ୍ୟ ଅନ୍ୱେଷଣରେ ଆସି ଗାଁ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲା। ଏନେଇ ସ୍ଥାନୀୟ ଲୋକେ ବେହେରା ସେକ୍ସନ ଫରେଷ୍ଟ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ବିଳମ୍ବିତ ରାତିରେ କୂଅରୁ ଭାଲୁକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିଲେ।
ଦୁର୍ଘଟଣାଗ୍ରସ୍ତ ବାଇକ୍ ଆରୋହୀଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ସହଯୋଗରେ ଚୋରା ବାଲି ଟ୍ରାକ୍ଟର ଜବତ। ଘଟଣାସ୍ଥଳରୁ ଡ୍ରାଇଭରମାନେ ଫେରାର। ଏ ସମ୍ପର୍କରେ ଖବର ପାଇ ଜଳେଶ୍ୱର ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି 5ଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିବା ଜଣାପଡ଼ିଛି। ତେବେ ଏହି ଟ୍ରାକ୍ଟରଗୁଡ଼ିକ ଡିପିପୁର ବାଲି ଖାଦାନରୁ ବାଲି ବୋଝେଇ କରି ହାତୀଗଡ଼ ଅଭିମୁଖେ ଯାଉଥିବା ସୂଚନା ରହିଛି। ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ନେଇ ଜନଜାଗରଣ ସୃଷ୍ଟି କରିବା ପାଇଁ ସମ୍ବଲପୁର ସେଣ୍ଟ ଜନ୍ ସ୍କୁଲଠାରେ ବନ ମହୋତ୍ସବ ପାଳନ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷ ଅନିଲ କୁଜୁରଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ବୃକ୍ଷରୋପଣର ଉପକାରିତା ଓ ମହତ୍ତ୍ୱ ଉପରେ ଆଧାରିତ ସ୍ୱତନ୍ତ୍ର ପଥପ୍ରାନ୍ତ ନାଟକ ପରିବେଷଣ କରିବା ସହିତ ସ୍କୁଲ ପରିସରରେ ମିଳିତ ହୋଇ ବୃକ୍ଷରୋପଣ କରିଥିଲେ। 74ତମ ବନ ମହୋତ୍ସବ ସପ୍ତାହ ଅବସରରେ ତାଲୁକ ଆଇନ ସେବା କମିଟି ପକ୍ଷରୁ ଚମ୍ପୁ ଆଦର୍ଶ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି ବିଦ୍ୟାଳୟ ପରିସରରେ ଆଜି 70ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଥିବା ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ତାଲୁକ ଆଇନ ସେବା କମିଟିର ଅଧ୍ୟକ୍ଷ ଶ୍ରୀ ସରୋଜ କୁମାର ପ୍ରଧାନ ସୂଚନା ଦେଇଥିବା ବେଳେ ଆୟୋଜିତ ଏହି ମହତ୍ କାର୍ଯ୍ୟରେ ବହୁ ବିଭାଗୀୟ ଅଧିକାରୀ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଫାଲକନୁମା ଏକ୍ସପ୍ରେସରେ ନିଆଁ। ହାୱଡ଼ାରେ ସିକନ୍ଦରାବାଦ ଯାଉଥିବା ଫାଲକନୁମା ଏକ୍ସପ୍ରେସର 3ଟି ବଗିରେ ନିଆଁ ଲାଗିଛି। ସର୍ଟ ସର୍କିଟ୍ ଯୋଗୁଁ ଟ୍ରେନ୍ର S4, S5, S6ରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବୋମାଇପାଲି ପାଗିଡ଼ିପାଲି ମଧ୍ୟରେ ଟ୍ରେନ୍ରେ ନିଆଁ ଲାଗିଥିଲା। ତେବେ ନିଆଁକୁ ଆୟତ୍ତ କରାଯାଇ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଯାଇଥିବା ଦକ୍ଷିଣ କେନ୍ଦ୍ରୀୟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏହି ଘଟଣାକୁ ନେଇ ରେଳବାଇ ଜେନେରାଲ ମ୍ୟାନେଜର ତଦନ୍ତ ଜାରି ରଖିଛନ୍ତି। ମୋଦି ସାଙ୍ଗିଆ ମାନହାନି ମାମଲା ରାହୁଲଙ୍କ ଆବେଦନ ଖାରଜ କଲେ ଗୁଜରାଟ ହାଇକୋର୍ଟ। ରିଭ୍ୟୁ ପିଟିସନ ଆବେଦନ କରିଥିଲେ ରାହୁଲ। ସୁରତ କୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ଆବେଦନ କରିଥିଲେ। ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ହାଇକୋର୍ଟ ଯାଇଥିଲେ। ମାତ୍ର ରାହୁଲଙ୍କ ଆବେଦନକୁ ଖାରଜ କରିବା ସହ ତଳ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ଥମିବାର ନାଁ ଧରୁନି ମଣିପୁରରେ ସୃଷ୍ଟି ହୋଇଥିବା ହିଂସା। ସମଗ୍ର ମଣିପୁରରେ ସ୍କୁଲ ଖୋଲିବାର ଦିନକ ପରେ ଆଜି ଇମ୍ଫାଲର ପଶ୍ଚିମ ପ୍ରାନ୍ତରେ ଥିବା ଏକ ସ୍କୁଲ ବାହାରେ ଅଜ୍ଞାତ ଦୁର୍ବୃତ୍ତମାନେ ଜଣେ ମହିଳାଙ୍କୁ ଗୁଳି ମାରି ହତ୍ୟା କରିଥିବା କଥା ପୋଲିସ ସୂତ୍ରରୁ ଜଣାପଡ଼ିଛି। ନିହତ ମହିଳାଙ୍କ ପରିଚୟ ଓ ସମ୍ପ୍ରଦାୟ ବିଷୟରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନଥିବା କଥା ପୋଲିସ କହିଛି। ତେବେ ଶିଶୁ ନିଷ୍ଠା ନିକେତନ ସ୍କୁଲ ବାହାରେ ଘଟିଥିବା ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆତଙ୍କର କାରଣ ହୋଇଛି। ଆସନ୍ତା 14 ତାରିଖରେ ଲଞ୍ଚ ହେବ ଚନ୍ଦ୍ରୟାନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଏହା ଘୋଷଣା କରିଛି। ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ନୂତନ ଲଞ୍ଚ ଭେହିକଲ LVM 3 ସାହାଯ୍ୟରେ ଏହାକୁ ଉତ୍କ୍ଷେପଣ କରାଯିବ। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଜୁଲାଇ 14 ଅପରାହ୍ନ 2:35ରେ ଏହାକୁ ଉତ୍କ୍ଷେପଣ କରାଯିବ। ଜୁଲାଇ 14ରେ ଏହି ଯାନ ତାର ଉର୍ଦ୍ଧ୍ୱଗତି ଆରମ୍ଭ କରି ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଚନ୍ଦ୍ରରେ କେତେବେଳେ ସୂର୍ଯ୍ୟୋଦୟ ହେବ ତାହାକୁ ଭିତ୍ତି କରି ଉତ୍କ୍ଷେପଣ ତାରିଖ ଓ ସମୟ ନିର୍ଦ୍ଧାରଣ କରାଯାଇଛି। ଲଞ୍ଚ ହେଲା ଥ୍ରେଡ୍ସ ଆପ୍, ଟ୍ୱିଟରକୁ ଦେବ ଟକ୍କର। ମାର୍କ ଜୁକରବର୍ଗଙ୍କ ମେଟା ଟ୍ୱିଟରର କମ୍ପିଟେଟର ଥ୍ରେଡ୍ସ ଆପ୍କୁ ଲଞ୍ଚ କରିଛନ୍ତି, ଯେଉଁଥିରେ ଟ୍ୱିଟର ଭଳି ସବୁ ଫିଚର ଦିଆଯାଇଛି। ଏଥିରେ ପୋଷ୍ଟ ଲିମିଟ୍ 500 ୱାର୍ଡ ଦିଆଯାଇଛି, ଯାହା ଟ୍ୱିଟର 280 ୱାର୍ଡ ଲିମିଟ୍ ଠାରୁ ଅନେକ ଅଧିକ ବୋଲି କୁହାଯାଉଛି। ଏହାଛଡ଼ା ଏଥିରେ 5 ମିନିଟ୍ ଲାଗି ଲିଙ୍କ, ଫଟୋ, ଭିଡିଓ ସେୟାର କରାଯାଇପାରିବ। ତେବେ ଏହି ଆପ୍ 100ରୁ ଅଧିକ ଦେଶର ଗୁଗଲ ଆଣ୍ଡ୍ରଏଡ୍ ଆପ୍ ଷ୍ଟୋରରେ ଉପଲବ୍ଧ ହେଉଛି। ଆଜି ଭାରତୀୟ କ୍ରିକେଟ ପାଇଁ ବହୁତ ଖାସ୍ ଦିନ। ଜୁଲାଇ 7 ତାରିଖ ଅର୍ଥାତ୍ ଆଜି ହେଉଛି ଦୁନିଆର ଅନ୍ୟତମ ଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ। ଭାରତକୁ 3ଟି ଆଇସିସି ଟ୍ରଫି ଜିତାଇଥିବା ଧୋନି ଆଜି ନିଜର 42ତମ ଜନ୍ମଦିନ ମନାଉଛନ୍ତି। ତାଙ୍କ ନେତୃତ୍ୱରେ ଭାରତ ସେ ସବୁ ସଫଳତା ହାସଲ କରିଛି ଯାହା ଦୁନିଆର କୌଣସି ଅଧିନାୟକ ତାହା କରିପାରିନାହାନ୍ତି। ଧୋନିଙ୍କ ନେତୃତ୍ୱରେ ଭାରତ 60 ଟେଷ୍ଟରୁ 27ଟି ଜିତିଛି। ସେହିପରି 200 ଦିନିକିଆରେ ଧୋନି 110ଟି ମ୍ୟାଚ୍ ଜିତିଥିବା ବେଳେ 71 ଟି20 ମ୍ୟାଚ୍ରେ 41ଟି ବିଜୟ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ଆଇପିଏଲ୍ରେ ମଧ୍ୟ ଧୋନି ସବୁଠାରୁ ସଫଳ ଅଧିନାୟକ ଭାବେ 5ଟି ଟ୍ରଫି ଜିତି ରୋହିତ ଶର୍ମାଙ୍କ ରେକର୍ଡ ସମକକ୍ଷ ହୋଇଛନ୍ତି। ଘୂର୍ଣ୍ଣିବଳୟ ସହ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ନିମ୍ନ ଚାପରେଖା ପ୍ରଭାବରେ ଉପାନ୍ତର ଉପକୂଳ ଜାରି ରହିଛି ବର୍ଷା। ଆସନ୍ତା 9 ତାରିଖରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ, ଲାଗି ରହିବ ଲଗାଣ ବର୍ଷା। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ନିସ୍ତାର ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ନିମ୍ନ ଚାପରେଖା ଏବେ ଉତ୍ତର ଓଡ଼ିଶାର ବାଲେଶ୍ୱର ଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସମୟ ଶେଷ ହୋଇଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।